ନମସ୍କାର, ଚନ୍ଦ୍ରମଣି ବେହେରାଙ୍କ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ଅମାଭନା କେଦାରନାଥ କଳା ସାହିତ୍ୟ ସଂସଦର ସମାବର୍ତ୍ତନ ଉତ୍ସବ ଓ ମକର ମିଳନ 2020। ପଶ୍ଚିମ ଓଡ଼ିଶାର ଅଷ୍ଟଶମ୍ଭୁ ମଧ୍ୟରୁ ବରଗଡ଼ ଜିଲ୍ଲା ଅମାହନା କେଦାରନାଥ ମନ୍ଦିର ଅନ୍ୟତମ। ସେଠାରେ କବି କଳାକାରଙ୍କୁ ନେଇ ଗଢ଼ି ଉଠିଛି କେଦାରନାଥ କଳା ସାହିତ୍ୟ ସଂସଦ। ବହୁ ବର୍ଷ ଧରି ସାହିତ୍ୟିକ, କବି, କଳାକାର ନେଇ କବିତା ଆସର ସହିତ କଳାକାରମାନଙ୍କ ସଙ୍ଗୀତ ପରିବେଷଣ ହୋଇଥାଏ। ଏହି କଳା ସାହିତ୍ୟକୁ ନେଇ ଆଜି କେଦାରନାଥ ମନ୍ଦିର ପରିସରରେ ମକର ମିଳନ ଓ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସଂସଦର ସଭାପତି ଶଶିଭୂଷଣ ପାଣିଗ୍ରାହୀଙ୍କ ସଭାପତିତ୍ୱରେ କଳା ଓ ସାହିତ୍ୟ ଆସର ଅନୁଷ୍ଠିତ ହେଲା। କାର୍ଯ୍ୟକ୍ରମର ପ୍ରଥମ ଅଧିବେଶନରେ ବରିଷ୍ଠ ସମ୍ବଲପୁରୀ କବି କୃଷ୍ଣଚନ୍ଦ୍ର ଭୋଇ, ସଂସଦର ସମ୍ପାଦକ ଯୋଗେଶ୍ୱର ରଥ, ଗଜେନ୍ଦ୍ର ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଗଜେନ୍ଦ୍ର ଦାସ ଓ କୃଷ୍ଣଚନ୍ଦ୍ର ଭୋଇଙ୍କ ସଂଯୋଜନାରେ ବହୁଭାଷୀ କବି ସ୍ୱରଚିତ କବିତା, ପ୍ରବନ୍ଧ ଆଦି ପାଠ କରାଯାଇଥିଲା। ଉତ୍ସବର ତୃତୀୟ ଅଧିବେଶନରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଆକାଶବାଣୀର ଅବସରପ୍ରାପ୍ତ ଘୋଷକ କୃଷ୍ଣଚନ୍ଦ୍ର କନ୍ଧେର, ମୁଖ୍ୟ ବକ୍ତା ନୂଆଦିଲ୍ଲୀସ୍ଥିତ ଭାରତୀୟ ଲୋକ ପ୍ରଶାସନର ସଂସ୍ଥାର ଅଧ୍ୟାପକ ସୁଜିତ କୁମାର ପୃଷ୍ଠେ, ସମ୍ମାନିତ ଅତିଥି ବରିଷ୍ଠ ସାହିତ୍ୟିକ ଧନପତି ରଥ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଗତ 2018-19ର ବର୍ଷର ହାଇସ୍କୁଲ ପରୀକ୍ଷାରେ ଅମାହନା ବ୍ଲକର ସର୍ବୋଚ୍ଚ ନମ୍ବର ରଖି ପାସ୍ କରିଥିବା ଦ୍ୱାରିକାଧୀଶ ଉଚ୍ଚ ବିଦ୍ୟାଳୟ ଦ୍ୱାରୀର ଛାତ୍ର ଦେବାଶିଷ ପ୍ରଧାନ ଓ ହୀରାଧର ଉନ୍ନତି ଉଚ୍ଚ ବିଦ୍ୟାଳୟ ଖଇନାତୋରାର ଛାତ୍ର ସନାତନ ସତନାମୀଙ୍କୁ କେଦାରନାଥ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ସ୍ୱର୍ଗତ ନାରାୟଣ ପୃଷ୍ଠଙ୍କ ମରଣୋତ୍ତରରେ ତାଙ୍କର ପତ୍ନୀ କଳ୍ପନା ପୃଷ୍ଠଙ୍କୁ ପଦ୍ମଳୟ ପାଣିଗ୍ରାହୀ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ବର୍ଷିୟାନ ସାହିତ୍ୟିକ ଶଶିଭୂଷଣ ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ ଓଡ଼ିଆ ଉପନ୍ୟାସ ବନ୍ଦେ ମାତରମ୍ ହିନ୍ଦୀ ଭାଷାରେ ବିଶିଷ୍ଟ ହିନ୍ଦୀ ଲେଖକ ପ୍ରଦୀପ କୁମାର ଦାସଙ୍କ ଦ୍ୱାରା ଅନୁବାଦିତ ପୁସ୍ତକକୁ ଉନ୍ମୋଚନ କରାଯାଇଥିଲା। ଏହି ଉତ୍ସବରେ ଜୟ ଜଗନ୍ନାଥ କଳା ପରିଷଦର ସଙ୍ଗୀତ କଳାକାର ରବିଶଙ୍କର ବେହେରା, ଭଣ୍ଡାରା ପ୍ରଧାନ, ବିଦ୍ୟାଧର ପଶାୟତ ସମେତ ଅମାଭନା କେଦାରନାଥ ଆଦିବାସୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ଉଦ୍ଯାପନୀ ସଙ୍ଗୀତ ପରିବେଷଣ କରାଯାଇଥିଲା। ସଂସଦର ଦାମୋଦର ଭୋଇ, କ୍ଷୁଧାର୍ଥ ନାୟକ, ସୁରେନ୍ଦ୍ର ମୋହନ ପ୍ରଧାନ, ରମେଶ ପଶାୟତ, ଗେରୁଚରଣ ପଟେଲ ବହୁ ବରିଷ୍ଠ କବି ସାହିତ୍ୟିକ ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ ଆଇନଜୀବୀ ଶରତ ଚନ୍ଦ୍ର ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।